ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଏନ୍ସିଇପି ଜିଏଫ୍ଏସ୍ ମଡେଲର ଆକଳନ। ଓଡ଼ିଶା କିମ୍ବା ଉତ୍ତର ଉପକୂଳ ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡିର ଆକଳନ, ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ସର୍ବୋଚ୍ଚ ସ୍ତର ମୁହାଁ ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଗତକାଲି ସୁଦ୍ଧା ଜଳସ୍ତର ଥିଲା 629.10 ଫୁଟ। 6ଟି ଗେଟ୍ରେ ନିଷ୍କାସନ ହେଉଛି ପାଣି, ତଥାପି ଉପରମୁହାଁ ରହିଛି ଜଳସ୍ତର। ଆଜିଠୁ ବିଧାନସଭା ଆରମ୍ଭ, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଆଜି ବାଚସ୍ପତି ନିର୍ବାଚନ, ଶପଥ ନେଇ ଗୃହ ଚଳାଇବେ ପ୍ରମିଳା ମଲ୍ଲିକ। ସଂକ୍ଷିପ୍ତ ଅଧିବେଶନ ସରଗରମ ହେବା ସମ୍ଭାବନା। ରାଜ୍ୟସଭାରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସର୍ବସମ୍ମତରେ ଗୃହୀତ। ରାଷ୍ଟ୍ରପତିଙ୍କ ମୋହର ପରେ ହେବ ଆଇନ। 5 ଦିନର ସ୍ୱତନ୍ତ୍ର ଅଧିବେଶନ ଦିନକ ଆଗରୁ ଶେଷ। ତେଜିଲା କୂଟନୈତିକ ବିବାଦ। କାନାଡା ନାଗରିକଙ୍କ ପାଇଁ ଭିସା ରଦ୍ଦ କଲା ଭାରତ, ସିଧା ଶୁଣାଇଲା ନୂଆଦିଲ୍ଲୀ। କାନାଡା ପାଲଟିଛି ଭାରତ ବିରୋଧୀ ଆତଙ୍କବାଦୀଙ୍କ ଭୂସ୍ୱର୍ଗ। ସେପଟେ ନ୍ୟୁୟର୍କ ଗସ୍ତରେ ଯାଇ ନିଜ କଥାକୁ ଦୋହରାଇଲେ ଜଷ୍ଟିନ୍ ଟ୍ରୁଡୁ। ଚନ୍ଦ୍ରର ଦକ୍ଷିଣ ମେରୁରେ ପଡ଼ିଲାଣି ସୂର୍ଯ୍ୟାଲୋକ। ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ନଜର ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଆଜି ହୋଇପାରେ ଉଦ୍ୟମ। ଚନ୍ଦ୍ରଯାନ ଗବେଷଣାକୁ ଆଉ ଏକ ବଡ଼ ସଫଳତା ମିଳିବା ଆଶା। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳା। ବିଶ୍ୱକପ୍ ଅଭିଯାନ ଆଗରୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳି ରିହର୍ସାଲ କରିବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, କୁଲଦୀପ, ହାର୍ଦ୍ଦିକଙ୍କୁ ବିଶ୍ରାମ। ବେଞ୍ଚ ଷ୍ଟ୍ରେଙ୍ଗଥ ପରୀକ୍ଷା ପାଇଁ ଆଉ ଏକ ସୁଯୋଗ।